ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଜଣେଇବି କାଳିଆ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ। କାରଣ ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିନାହିଁ, ଆଉ ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ, ଯାହାକି ଲିଷ୍ଟ ଆସିଯାଇଛି, ନିହାତି ଭାବରେ ପହଞ୍ଚି ଯାଇଛି। ଆଉ କାଳିଆ ଯୋଜନାର ଛାତ୍ରବୃତ୍ତିର ଶେଷ ତାରିଖ କେତେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲି କଲର ବଟନଟି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣମାନେ ଏମିତି ଭିଡ଼ିଓ ପାଇପାରିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କାଳିଆ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବର୍ତ୍ତମାନ ସୁଦ୍ଧା ବହୁତ ସାରା ଲୋକଙ୍କୁ ମିଳିନାହିଁ। ଯେଉଁମାନେ ପ୍ରକୃତ ଚାଷୀ, ସେମାନଙ୍କୁ ଯେକୌଣସି କାରଣରୁ ବାଦ ପଡ଼ିଯାଇଛନ୍ତି, ସେମାନଙ୍କୁ ପଇସା ମିଳିନାହିଁ କି ସେମାନଙ୍କ ଲିଷ୍ଟ ଥାଇକି ବି ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନାହିଁ, ତ ସେମାନେ କ'ଣ କରିବେ? ତ ଫ୍ରେଣ୍ଡସ୍, ମୁଁ କଷ୍ଟମର କେୟାର ସହିତ କଥା ହୋଇଥିଲି। ସେମାନଙ୍କ କହିବା ଅନୁସାରେ କାଳିଆ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ସମସ୍ତଙ୍କୁ ମିଳିସାରିଛି, ଆଉ ଯେଉଁମାନଙ୍କୁ ମିଳିନାହିଁ ସେମାନେ ନୂଆ ଆବେଦନ କରିନିଅନ୍ତୁ। ତ ନୂଆ ଆବେଦନ କରିବା ପାଇଁ ନିକଟସ୍ଥ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ ଏବଂ ଗ୍ରୀନ୍ ଫର୍ମ ଦେଇକି ଆପଣମାନେ ଆବେଦନ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 15 ତାରିଖ। ଆପଣମାନେ ମାର୍ଚ୍ଚ 15 ତାରିଖ ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। ତାପରେ ବାକି ରହିଲା ତୃତୀୟ ପର୍ଯ୍ୟାୟ ଲିଷ୍ଟ ଟଙ୍କା କେବେ ମିଳିବ। ତ ଆପଣମାନେ ଜାଣିଥିବେ, ତୃତୀୟ ପର୍ଯ୍ୟାୟ ଲିଷ୍ଟ ଆସିଯାଇଛି, ଯାହାକି ଆପଣମାନେ ଅନଲାଇନରେ ଯାଇକି ଚେକ୍ କରିପାରିବେ। ତ ସେମାନେ ଯେଉଁମାନେ ତୃତୀୟ ପର୍ଯ୍ୟାୟ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କ ଟଙ୍କା ଏପ୍ରିଲ ମାସ ଫାଷ୍ଟ ୱିକ୍ ସୁଦ୍ଧା ସେମାନଙ୍କ ପଇସା ତାଙ୍କ ଆକାଉଣ୍ଟକୁ ଆସିଯିବ, ଯାହାକି ଆପଡ଼େଟ୍ ରହିଥିଲା। ତ ଫ୍ରେଣ୍ଡସ୍, ବାକି ରହିଲା କାଳିଆ ଛାତ୍ରବୃତ୍ତିର ଶେଷ ତାରିଖ କେତେ? ତ ଫ୍ରେଣ୍ଡସ୍, ମୁଁ କଷ୍ଟମର କେୟାର ସହିତ କଥା ହୋଇଥିଲି। ସେମାନଙ୍କ କହିବା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଧାରିତ ଟାଇମ୍ ଆସିନାହିଁ। ଯେତେ ପର୍ଯ୍ୟନ୍ତ ୱେବସାଇଟ୍ରେ ତାହାର ଅପସନ୍ ରହିବ, ସେତେ ପର୍ଯ୍ୟନ୍ତ ଆପଣମାନେ ଛାତ୍ରବୃତ୍ତିରେ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ସୋ ମୁଁ ଆଶା କରୁଛି କି ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ହେଇଥିବ। ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।